ଆଶୀର୍ବାଦ ତୁ କେଉଁ ଦେବତାର ଉପ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗାଁକୁ ଯାଇଥିଲୁ, ଗାଁରୁ ବି ପଳେଇ ଆସିଲୁଣି। ଆସିଲୁଣି 4 ଦିନ ହେଲା। ଯେହେତୁ ଦେହ ଟିକେ ଅସୁସ୍ଥ ଥିଲା, ଯେଉଁଥିପାଇଁ କି ଭିଡ଼ିଓ ଆସିପାରୁନଥିଲା। ପୁରୀରୁ ଆମେ, ସରି, ଗାଁରୁ ଆମେ ଅଲରେଡ଼ି ପଳେଇ ଆସିଲୁଣି, ଶନିବାର ଦିନଠୁ ପଳେଇ ଆସିଲୁଣି। ଯେହେତୁ ମୋ ଗୋଡ଼ ଟିକେ ଠିକ୍ ନଥିଲା, ଗୋଡ଼ ପାଇଁ ହିଁ ଦେହ ବି ଠିକ୍ ନଥିଲା ଟୋଟାଲ୍, ସେଥିପାଇଁ ଭିଡ଼ିଓ କରିବା ବି ଆମେ ଟିକେ ବନ୍ଦ କରିଦେଇଥିଲୁ। ତ ଆଜି ଗାଁରୁ ଆସିବା ପରର ଫାର୍ଷ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମାନେ ବହୁତ ଦିନ ପରେ ମୁଁ ଟିକେ ସୁସ୍ଥ ହେଇଛି ଆଉ ମୋ ଗୋଡ଼ ବି ଠିକ୍ ହେଇଯାଇଛି। ତ ଛାତ ଉପରୁ ଟିକେ ଆସିଛୁ ବୁଲିବା ପାଇଁ, କାରଣ ମାନେ ଘରେ ବସି ବସି ନା ବହୁତ ଜୋରେ ଖାଲି ଇରିଟେଟ୍ ହିଁ ଲାଗୁଛି। ତାପରେ କୁଆଡ଼େ ବି ଯାଇ ହେଉନି, ଯେହେତୁ ଗୋଡ଼ ମୋର ଠିକ୍ ନଥିଲା। ତ ମେଡ଼ିସିନ ଖାଇକି ଏବେ ମୁଁ ପୁରା ବଢ଼ିଆ ହେଇଯାଇଛି। ଛାତ ଉପରକୁ ଆସିଛୁ ରିଲ୍ସ ପାଇଁ, ତ ରିଲ୍ସ ଟିକେ କରୁଥିଲି। ଆଉ ସାର୍ ଆମର କ୍ୟାମେରାମ୍ୟାନ୍ ବାସ୍ ମୋତେ ଟିକେ ହେଲ୍ପ କରୁଥିଲେ କ୍ୟାମେରା ଧରିକିନା। ନା କ'ଣ ସେଠି କାହିଁ ଯାଇକି ବସିଛ, ଆସ। ତ ଆକ୍ଚୁଆଲି ଗାଁରୁ ଆସିଲା ପରେ ମନ ବି ଟିକେ ଭଲ ନଥିଲା, ଯେହେତୁ ବହୁତ ଦିନ ପରେ ଗାଁକୁ ଯାଇଥିଲୁ ଆଉ ବହୁତ କମ୍ ଦିନରେ ପଳେଇ ଆସିଲୁ। ତ ଭଲ ଲାଗିଲାନି, ଗାଁକୁ ଯାଇକି ବି ନଗଲା ଭଳିଆ ହିଁ ଫିଲ୍ ହେଲା। ତମକୁ ଲାଗିଲା କି ତମେ ଗାଁକୁ ଯାଇଥିଲ ବୋଲି?
ନା, ପୁରା ବିଜି ଗାଁକୁ ଯାଇକି।
ସେଇ ଗାଁକୁ ଗଲେ ଟାଇମ୍ ନା କେତେ ଜଲ୍ଦି କୁଆଡ଼େ ପଳାଉଛି ଜଣା ବି ପଡ଼ୁନି। ଆଉ 5 ଦିନ ବି ମୋତେ 5 ମିନିଟ୍ର ଫିଲ୍ ହେଲା, କାରଣ କିଛି ବି ନା ମୁଁ ଆମ ଗାଁକୁ ଠିକ୍ସେ ଯେ ଏନ୍ଜୟ କରିପାରିଲି, ନା ତାଙ୍କ ଗାଁରେ ବି ବହୁତ ଦିନ ରହିପାରିଲି। ଆଉ ଏମିତି ବି ସିଚୁଏସନ୍ ହେଲା, ଖୁଦୁରୁକୁଣୀ ବି ସେଠି ମୁଁ ରହିପାରିଲିନି। ତ ଆମେ ଶନିବାର ଦିନ ହିଁ ପଳେଇ ଆସିଲୁ, ଯେହେତୁ ରବିବାର ଖୁଦୁରୁକୁଣୀ ଥିଲା, କରିହେଲାନି। ତାପରେ ତାର ଆସିଲା ପରେ ଟିକେ ଭଲ ବି ଲାଗୁନି। ଆଉ ଦେଖିବା, ଯଦି ଟାଇମ୍ ମିଳିବ ଦଶହରାକୁ ନିହାତି ଯିବୁ, ଯଦି ଟାଇମ୍ ମିଳିଲା ମେ ବି। ଦେଖିବା କ'ଣ ହେଉଛି। ଥରେ ଆସିଲା ପରେ ଯିବାଟା ବହୁତ କଷ୍ଟ, ବାସ୍ ପଳେଇଲେ ପଳେଇ ଚାଲ ନା କ'ଣ।
ଆସିଲା ବେଳେ ଭିଡ଼ିଓଟା ମିସ୍ ହେଇଗଲା, ଫୋନ ଡିଲେଟ୍ ବି ହେଇଗଲା।
ହଁ, ମାନେ ଆସିଲା ମାନେ ବହୁତ ଗୁଡ଼ିଏ ଭିଡ଼ିଓ ବି ଥିଲା ଅପଲୋଡ଼ ପାଇଁ। ଆମେ ବହୁତ ଗୁଡ଼ିଏ ବହୁତ ସାରା ଗାଁର ସବୁ ଭିଡ଼ିଓ କରିଥିଲୁ, ଆସିଲା ବେଳର ବି ଭିଡ଼ିଓ କରିଥିଲୁ, ବହୁତ ସାରା କରିଥିଲୁ, କିନ୍ତୁ କ'ଣ ହେଇକି ଭିଡ଼ିଓ ସବୁ ଡିଲିଟ୍ ହେଇଗଲା, ଯେଉଁଥିପାଇଁ କି ଆମେ କିଛି ଅପଲୋଡ଼ ହିଁ କରିପାରିଲୁନି। ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ା ମୁଁ ସୁଟ୍ କରିଥିଲି, ଯେହେତୁ ମୋ ଦେହ ଖରାପ ଥିଲା। ଫିର୍ ବି ମୁଁ ବହୁତ କଷ୍ଟରେ, ଯେହେତୁ ଆପଣମାନଙ୍କୁ ମାନେ ଦେଖେଇବାର ଅଛି, ଜଣେଇବାର ଅଛି କି ଯେହେତୁ ଆପଣମାନେ ଏତେ ଖୁସି ହେଉଛନ୍ତି ଆମ ଭିଡ଼ିଓ ଆସିଲେ, ତ ସେଥିପାଇଁ ମୁଁ କଷ୍ଟ ହଉ ବରଂ ବହୁତ ସାରା ଭିଡ଼ିଓ ସୁଟ୍ କରିଥିଲି। ମୁଁ ଏମିତି ସିଏ ମିଶିକି ବହୁତ ସାରା ଭିଡ଼ିଓ ଆମ ଘରର, ଗାଁର, ଗାଁ ଲୋକଙ୍କର, ସାହି ପଡ଼ିଶାଙ୍କର ସମସ୍ତଙ୍କ ଭିଡ଼ିଓ କରିଥିଲି। କିନ୍ତୁ କ'ଣ ହେଲା, ବାଇ ମିଷ୍ଟେକ୍ ଟୋଟାଲ୍ ସବୁ ଭିଡ଼ିଓ ହିଁ କଟିଯାଇଛି, ଯେଉଁଥିପାଇଁ କି ମାନେ ତାଙ୍କର ବି ମନ ଦୁଃଖ, ମୋର ବି ମନ ଦୁଃଖ। କାରଣ କ'ଣ ହେଉଛି ମୁଁ ବି ଜାଣିନି, ଅଟୋମେଟିକ୍ ହିଁ ଭିଡ଼ିଓ ଗୁଡ଼ା କଟିଯାଉଛି ନାଇଁ। ତ ଭିଡ଼ିଓ ଅଟୋମେଟିକ୍ ହିଁ କଟିଯାଇଛି, ନା ସିଏ କାଟିଛନ୍ତି ନା ମୁଁ କାଟିଛି। ଛାଡ଼, କଟି ତ ଗଲା।
ଦି ଜଣ ଫାଇଟିଂ ବି ଲାଗିଯାଉଛି, ତୁ କାଟିଛୁ, ସେ କହୁଛି ତୁ କାଟିଛୁ।
ହଁ, କି ସିଏ ମୋତେ କହୁଛନ୍ତି କି ତୁ କାଟିଛୁ, ମୁଁ କହୁଛି ନା ନା ମୁଁ କାଟିନି, ତମେ ହିଁ କାଟି ଦେଇଛ। ସେ କହୁଛନ୍ତି ତୁ ନିଦ ବାଳରେ କାଟି ଦେଇଛୁ, ମୁଁ କହୁଛି ନାଇଁ ନାଇଁ, ତମେ ହିଁ ନିଦ ବାଳରେ ମୁଁ କାଟି ଦେଇଛ। ଆମେ ଆମ ଭିତରେ ଫାଇଟିଂ ହେଉଛୁ, କିନ୍ତୁ ଦେଖିଲା ବେଳକୁ ସେ କେମିତି କଟୁଛି ଆମେ ବି ଜାଣିନୁ। ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, 2-3 ଥର ଏମିତି ହେଲାଣି। ଅଟୋମେଟିକ୍ ଭିଡ଼ିଓ ମାନେ ହାଫ୍ ହାଫ୍ ରହୁଛି, ହାଫ୍ ହାଫ୍ କଟିଯାଉଛି। ଆଉ ସେମିତି ସେଇ ଭଉଣୀର ଏଙ୍ଗେଜମେଣ୍ଟ ଭିଡ଼ିଓ ବି ଆମେ ଯେଉଁ କରିଥିଲୁ, ହାଫ୍ ହାଫ୍ ଥିଲା, ହାଫ୍ ହାଫ୍ କଟିଯାଇଥିଲା, ଯେଉଁଥିପାଇଁ କି ଆମେ ଫୁଲ୍ ଭିଡ଼ିଓ ଅପଲୋଡ଼ କରିପାରିନୁ।
ମୁଁ ଭାବିଲି ତୁ ରାତିରେ ସ୍ୱପ୍ନ ଦେଖୁଛୁ, ରାତିରେ ସ୍ୱପ୍ନ ଦେଖୁଛୁ ଗାଁରୁ ତୁ ପଳେଇ ଆସିଲେ ଭିଡ଼ିଓ ଗୁଡ଼ା କାଇଁ ରହିବ, ଫୋନରୁ କାଟିଦେଲୁ।
ହଁ, ତ ଏଙ୍ଗେଜମେଣ୍ଟର ବି ସେମିତି ଭଉଣୀ ଏଙ୍ଗେଜମେଣ୍ଟର ବହୁତ ସାରା ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ସାରା ଭିଡ଼ିଓ କରିଥିଲି। ଟୋଟାଲ୍ ଫ୍ୟାମିଲି, ମାନେ ତାଙ୍କ ଫ୍ୟାମିଲି, ପୁଅର ଫ୍ୟାମିଲି ୱିଥ୍ ଆମ ଫ୍ୟାମିଲି ସମସ୍ତଙ୍କର, କେହି ଜଣେ ବି ମିସ୍ କରିନଥିଲି। କିନ୍ତୁ କେମିତି ବାଇ ମିଷ୍ଟେକ୍ ସେଇ ଭିଡ଼ିଓ ବି ସବୁ କଟିଯାଇଥିଲା। ଯାହା କିଛି କିଛି ଗୋଟେ ଦୁଇଟା ଭିଡ଼ିଓ ମୋ ପାଖରେ ଆଭେଲେବୁଲ୍ ଥିଲା, ସେଇ ଭିଡ଼ିଓ ହିଁ ଛାଡ଼ି ଦେଇଛି। କିନ୍ତୁ ମୁଁ ସାଟିସ୍ଫାଏ ନଥିଲି ସେ ଭିଡ଼ିଓ ଛାଡ଼ିବାରେ, ଯେହେତୁ ମୁଁ ଏତେ ପରିଶ୍ରମ କରିକି ଏତେ ସାରା ଭିଡ଼ିଓ କରିଥିଲି, ତାପରେ ବି ସବୁ କଟିଗଲା। ତ ବହୁତ ମନ ଦୁଃଖ କରିଛି। ବହୁତ ଟ୍ରାଏ ବି କରିଛି ଭିଡ଼ିଓ ଗୁଡ଼ା କେମିତି ଆସିପାରିବ, ବହୁତ ସାରା ଆପ୍ ଡାଉନଲୋଡ଼୍ କରିଛି, ବହୁତ ମାନେ ରିଷ୍ଟୋର୍ କରିବାକୁ ଚାହିଁଛି, ଫିର୍ ବି ଭିଡ଼ିଓ ଆସିପାରିଲାନି। ଆଉ ସେଥିପାଇଁ ଭିଡ଼ିଓ ଆସିବାରେ ବି ଆମର ଲେଟ୍ ହେଲା। ଅପେକ୍ଷା କଲୁ ଗୋଟେ ଦିନ, କାଳେ ଭିଡ଼ିଓ ଆଣିପାରିବୁ। ମାନେ ଏମିତି କେଉଁ ଆପ୍ ନାହିଁ କି ଯିଏ ଯାହା କହିଲା ଏଇ ଆପ୍ରେ ଆସିପାରିବ, ସେଇ ଆପ୍ରେ ଆସିପାରିବ। ବହୁତ ସାରା ଆପ୍ ଡାଉନଲୋଡ଼୍ ମାରିଦେଇଛୁ, ରିଷ୍ଟୋର କରିବା ପାଇଁ ବି ଟ୍ରାଏ କରିଛୁ, କିନ୍ତୁ ରିଷ୍ଟୋର ହେଲାନି। ଫାଇନାଲ୍ ଆମେ ଫେଲୁଅର୍ ହିଁ ହେଲୁ। ତାପରେ ଯେଉଁ ଦୁଇ ତିନିଟା କ୍ଲିପ୍ ଥିଲା ଭିଡ଼ିଓର, ସେଇଟାକୁ ବାଧ୍ୟ ହେଇକି ଅପଲୋଡ଼ କରିଦେଲୁ, ଆଉ କ'ଣ କରିବୁ। ତ ଏବେ ସେମିତି ହେଉଛି କ'ଣ, ମେ ବି କ'ଣ ଗୋଟେ ଫୋନ୍ର ଡିଫେକ୍ଟ ଅଛି ବୋଧେ, ମୋତେ ଯାହା ଫିଲ୍ ହେଉଛି। ସବୁ ଭିଡ଼ିଓ ଅଟୋମେଟିକ୍ ଆମର କଟିଯାଉଛି। ତାପରେ ଆଉ ଗୋଟେ ଦିନ ସେମିତି କରିଥିଲୁ, ସେମିତି ବି ହାଫ୍ ହାଫ୍ ଭିଡ଼ିଓ ସବୁ ଆମର କଟିଯାଇଥିଲା। ତ ଦେଖିବାକୁ ପଡ଼ିବ, ଫୋନ୍କୁ ଦେଖିବାକୁ ପଡ଼ିବ। ଅଛନ୍ତି ଆମର ସାର୍, ଫୋନ୍ କେତେବେଳେ ଗୋଟେ, ହଁ,
ଫୋନ ପାଗଳ ହେଇଯାଇଥିବ, ତାଙ୍କୁ ତା ଟ୍ରିଟମେଣ୍ଟ କରିବାକୁ ପଡିବ।
ତାକୁ ରାଞ୍ଚି ନେବା ପାଇଁ ପଡ଼ିବ।
ହୁଁ।
ତ ଏଇଟା ବି ନ୍ୟୁ ଫୋନ୍, ସେମିତି କିଛି ମାନେ ହବାର ନାହିଁ ଯେ ତମର ନ୍ୟୁ ଫୋନ୍ ଏଇଟା। ଛାଡ଼, ଆଉ ବହୁତ କଷ୍ଟ ହେଲା କି ଗାଁରୁ ଆସିବା ପରର ଭିଡ଼ିଓଟା ଆମେ କରିଥିଲୁ, ବହୁତ କଷ୍ଟରେ ବି ସେଇଟା ମୁଁ ସୁଟ୍ କରିଥିଲି, ଯେହେତୁ ଦେହ ଖରାପ ନଥିଲା। ସେଇଟା କଟିଗଲା, ମୋତେ ବହୁତ କଷ୍ଟ ହେଲା। ଆଉ ସବୁ ଭିଡ଼ିଓ ଥୋଡ଼ା ବହୁତ ଯେମିତି ସେମିତି ଗୋଟେ ଗୋଟେ କ୍ଲିପ୍ ଥିଲା ସେଇଟା, ବଟ୍ ଏଇ ଭିଡ଼ିଓ ଟୋଟାଲ୍ ମାନେ ଗଲା, କଟିଗଲା।
ବର୍ତ୍ତମାନ ବିଲିଭ ହଉନି କି ଆମେ ଯୋଉ ଭିଡିଓଟା କରୁଛୁ ସେଇଟା କଟିବ କି ରହିବ, ସେଇଟା ଆମେ ବି ଆମ ଉପରେ।
ହଁ, ସେମିତି ହିଁ ହେଉଛି। ତ ଗାଁରେ ଆମେ ମାନେ ଯେତିକି ମଜାମସ୍ତି ଯାହା ବି ହେଇଥିଲା, ଆମେ ବହୁତ ମିସ୍ କରୁଛୁ ସମସ୍ତଙ୍କୁ। ଟୋଟାଲ୍ ଆମ ଫ୍ୟାମିଲିକୁ ହିଁ ଆମେ ମିସ୍ କରୁଛୁ। ଆଶା କରୁଛୁ ଆମେ ବହୁତ ଜଲ୍ଦି ଆମ ଗାଁକୁ ପୁଣି ଥରେ ଯିବୁ ଆଉ ପୁଣି ମଜାମସ୍ତି କରିବୁ, ଆଉ ଘର ଲୋକ ଏଠିକି ଆସିଲେ ବି ମସ୍ତି କରିବୁ।
ଗାଁରେ ଯେତିକ ଭିଡିଓ ହେଇଛି ନା, ସବୁତିକ ମାନେ ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ ଆସିଛି।
ହଁ, ଲୋକ ମାନେ ଆମ ଗାଁରେ ଥିବା ଭିଡ଼ିଓକୁ ଲୋକ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଆମକୁ ଦେଇଛନ୍ତି, ଭଲ ଲାଗିଲା।
ପୁରୀରେ ବି କେତେ ଜଣ ନାନା ଭାଉଜ ମାନେ ଦେଖୁଛନ୍ତି ସବୁ, ସେମାନେ ପଚାରୁଛନ୍ତି ଗାଁକୁ ଗଲ, କାକୁଡି ତୋଳିଲ, କାଇଁ ଆମ ପାଇଁ କାକୁଡି କାଇଁ, ମାନେ ଏସବୁ ଜିନିଷ।
ତ ଆକ୍ଚୁଆଲି ଗାଁ ଜିନିଷ କିଛି ନିଆରା, ଗାଁ ମାନେ ଗାଁ ପରିବେଶ ଟୋଟାଲ ନିଆରା। ତ ଗାଁ ଭିଡ଼ିଓ ଆମର ବହୁତ ଭ୍ୟୁ ଯାଇଛି ଆଉ ଆପଣମାନେ ବହୁତ ସପୋର୍ଟ ବି ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ପଦେ କହିଦେ, କହିଦେ, ପଦେ ଦେ। କହିଦେ, କହିଦେ, ପଦେ ଦେ।
ମାନେ ବହୁତ କଷ୍ଟ କରିକି ଆମେ ଚାହୁଁଛୁ କି ଆମ ଫ୍ୟାମିଲି ଲୋକଙ୍କୁ ଆମ ଭ୍ଲଗ୍ରେ ଆଣିପାରିବୁ, ଆଉ ସମସ୍ତେ ବି ଫ୍ୟାମିଲିକୁ ଖୋଜୁଛନ୍ତି। ଯେହେତୁ ଆମେ ଦୁଇ ଜଣ ଏକା ରହୁଛୁ ସବୁବେଳେ, ଆମେ ହିଁ ଆସୁଛୁ ଭ୍ଲଗ୍ରେ, ବହୁତ କମ୍ ଟାଇମ୍ ଆମ ଫ୍ୟାମିଲି ଆସିପାରୁଛନ୍ତି। ଆକ୍ଚୁଆଲି ଆମର ରଥଯାତ୍ରା, ସରି, ସୁନାବେଶ ଟାଇମ୍କୁ ନା ବାହୁଡ଼ା ଟାଇମ୍କୁ ସବୁ ଟୋଟାଲ୍ ଫ୍ୟାମିଲି ମେମ୍ବର ଆମର ଆମେ ଗୋଟେଠି ହେଇଥିଲୁ, ଆଉ ପୁରୀକୁ ସମସ୍ତେ ଆସିଥିଲେ। ଶାଶୁ, ତାପରେ ମୋ ମାଇଁ, ବୋଉ, ନାନୀ, ଭାଇନା, ମାନେ ଟୋଟାଲ୍ ଆମ ନଣନ୍ଦ, ନଣନ୍ଦେଇ ଆଉ ଭାଇନାଙ୍କର କେତେ ସାଙ୍ଗ, ଭାଇମାନେ ସମସ୍ତେ ଟୋଟାଲ୍ ଆସିଥିଲେ ଆମର। କିନ୍ତୁ ଆମେ ସେ ସବୁ ଜିନିଷକୁ ବି ଆମେ ମିସ୍ କରିଦେଇଛୁ। ପୁରା 4-5 ଦିନ ଖୁବ୍ ମସ୍ତି କରିଛୁ, ଖୁବ୍ ମଜା କରିଛୁ, ସେସବୁ ଜିନିଷକୁ ବି ଆମେ ମିସ୍ କରିଦେଇଛୁ, ଭିଡ଼ିଓ ବନେଇ ପାରିନୁ। ଯେହେତୁ ସେତେବେଳେ ମୋର ଫୋନ୍ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତାପରେ ସେତେ ଟାଇମ୍ ଟିକେ ଖରାପ ଚାଲିଥିଲା, ସେଥିପାଇଁ କି ଫୋନ୍ ବି ଆସିପାରିନଥିଲା। ଯେହେତୁ ରଥଯାତ୍ରା ଟାଇମ୍ ବହୁତ ଗହଳି ଟାଇମ୍, ତ ଫୋନ୍ ପାଇଁ ବି ଆମେ ଧ୍ୟାନ ଦେଇନଥିଲୁ। ଯେହେତୁ ଘରେ ବି ଗହଳି, ଆଉ ମୋତେ ବି ଫୁର୍ସତ ନଥିଲା, କାରଣ ମାନେ ସପିଂ, ମାନେ ସେମାନଙ୍କୁ ନେଇକି ବୁଲେଇ ଯାଅ, ସପିଂ କର, ଘରେ ଖାଇବା, ମାନେ ଏମିତି ଏମିତି ହେଇକି ମୋତେ ନିଦ ବି ହେଉନଥିଲା ରାତିରେ ଠିକ୍ସେ। ମାନେ ଟେନସନ୍ରେ ଏତେ ଲୋକ ଥିଲେ, କେମିତି କ'ଣ ଖାଇବା ହେବ, କେମିତି ସମସ୍ତେ ଭଲରେ ଭଲରେ ଆସିଛନ୍ତି, ଭଲରେ ଭଲରେ ଯିବେ, ମୁଁ ସମସ୍ତଙ୍କର କେମିତି ଠିକ୍ସେ କେୟାର କରିପାରିବି, ବାସ୍ ଏସବୁରେ ଚାଲିଥିଲା। ତ ଫୋନ୍ ବି ଖରାପ ଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି କରିପାରିନି, ମୋ ଫ୍ୟାମିଲି ଲୋକଙ୍କୁ ମୁଁ ସେଠି ଦେଖେଇ ପାରିନି କି ମୋ ମଜାମସ୍ତି ସବୁ କିଛି। ଆମେ total family, all total family ମିଶିକି ବହୁତ ଏନ୍ଜୟ କରିଥିଲୁ। ତ ତାପରେ ରଥଯାତ୍ରା ପରେ ହିଁ ଆମର ନ୍ୟୁ ଫୋନ୍ ଆସିଲା। ତ ଏବେ ଯେବେ ବି ମୋ ଫ୍ୟାମିଲି ମୋ ପାଖକୁ ଆସିବେ, ତ ମୁଁ ଆପଣମାନଙ୍କୁ ନିହାତି ମୋ ଭିଡ଼ିଓ ସବୁ ସେୟାର କରିବି। ଆଉ ମୋ ଫ୍ୟାମିଲି ବହୁତ ବଢ଼ିଆ ଫ୍ୟାମିଲି, ଆମେ ସମସ୍ତେ ପୁରା ଫ୍ରେଣ୍ଡଲି, ଆମେ ବହୁତ ମସ୍ତି କରୁ। ତ ନା କ'ଣ, ତ କେବେ ସେମିତି ଆମକୁ ଟାଇମ୍ ମିଳୁ, ଟୋଟାଲ୍ ଦୁଇଟା ଯାକ ଫ୍ୟାମିଲି ଆମେ ଏକାଠି ହଉ, ବହୁତ ମସ୍ତି କରିବୁ। ତ ସେତେବେଳେ ଆମେ ଆପଣଙ୍କୁ ଭିଡ଼ିଓ ନିହାତି ସେୟାର କରିବୁ। ଆଉ କୌଣସି ବି ଭିଡ଼ିଓ ଆମେ ମିସ୍ କରିବାକୁ ଚାହୁଁନୁ। ଭିଡ଼ିଓ କରିବା ସଙ୍ଗେ ସଙ୍ଗେ ଆମେ ଆମ ମାନେ ସ୍ମୃତିକୁ ବି ସାଇତିକି ରଖିପାରୁଛୁ। ଏତେ ମସ୍ତି ମଜା ସବୁ କରୁଛୁ, ଯେତେବେଳେ ବି ମାନେ ବହୁତ ପୁରୁଣା ଭିଡ଼ିଓ ବି ଆମେ ଏବେ ବି ଦେଖିପାରୁଛୁ।
ୟୁଟ୍ୟୁବରେ। କିଛି ନହେଲେ ଆମ ଭବିଷ୍ୟତ ତ ଦେଖିପାରିବ ନା।
ସେ ମାନେ ଆମେ ମାନେ ଦେଖିକିନା ବେଳେବେଳେ ବହୁତ ମାନେ ବଢ଼ିଆ ବି ଲାଗୁଛି କି ଆମ ପୁରୁଣା ଭିଡ଼ିଓ। ତ ଏମିତି ଆମେ ଏଣ୍ଟରଟେନ୍ ନିଜେ ହଉଛୁ, ଆପଣମାନଙ୍କୁ ବି କରାଉଛୁ, ତ ଭଲ ଲାଗୁଛି ସବୁ ଜିନିଷ ଦେଖିକି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲୁ, ଟାଟା, ବାଏ ବାଏ।
ଆପଣମାନଙ୍କ ରିକ୍ୱେଷ୍ଟ କି ଆପଣମାନେ ସବୁବେଳେ ଏବେ ବି ଯେମିତି ଆମକୁ ଭଲ ପାଇବା ସପୋର୍ଟ ଦେଉଛନ୍ତି, ସବୁଦିନ ସେମିତି ଭଲ ପାଇବା ଆଉ ସପୋର୍ଟ ଆମକୁ ଦେଉଥାନ୍ତୁ। ଆପଣଙ୍କ ଭଲ ପାଇବାରେ ହିଁ ଆମେ ଉପରକୁ ଯିବୁ। ଆଶା କରୁଛୁ ଆପଣମାନେ ଆମ କଥା ରଖିବେ।
ଉପରକୁ କୁଆଡେ ଯିବୁ? ଉପରକୁ।
ହଁ, ହଉ, ଯୁଆଡ଼େ ବି ହଉ ଯିବି। ଆଶା କରୁଛି କି ଆପଣମାନେ ମୋ କଥା ରଖିବେ।